ମହିଳା ହୋମଗାର୍ଡ ଏବଂ କୁଜଙ୍ଗ ଥାନାର ପୂର୍ବତନ ଅଧିକାରୀଙ୍କର ପ୍ରେମ ସମ୍ପର୍କ ଘଟଣାରେ ନୂଆ ମୋଡ଼। ଆଜି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତା। ଘଟଣାରେ ଗତକାଲି ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୀଡ଼ିତାଙ୍କୁ ମାମଲା ରଫାଦଫା କରିବାକୁ ଚାପ ପଡ଼ୁଛି ଏବଂ ତାଙ୍କ ପରିବାରକୁ ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି ସେ। 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଚାପ ପଡ଼ୁଛି। ତେବେ ପୀଡ଼ିତା କରିଥିବା ଅଭିଯୋଗ ମିଛ ବୋଲି ଏସ୍ପି କହିଛନ୍ତି। ଘଟଣାରେ ପାରାଦୀପରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି।
ନାଇଁ, ପୁରା ସେ ଯେଉଁ ତାମାନେ ପ୍ରେସ୍ରେ ଯେଉଁ ବାଇଟ୍ ଦେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ସେଇଟା ମିଥ୍ୟା ଅଟେ। ଆଉ ଏଡ଼ିସନାଲ୍ ଏସ୍ପି ଆମର ଅଫିସରେ ଅଛନ୍ତି, ଆଉ ସେ ମଧ୍ୟ ଯେଉଁ କହୁଛନ୍ତି ଷ୍ଟାଡ଼ିୟମକୁ ଡାକିଲେ ବୋଲି ପୁଣି ମାନେ ମିଛ କଥା ଗୁଡ଼ାକ କହୁଛନ୍ତି, ସେଟା ଏଠି ଏମିତି କିଛି କହିନାହାନ୍ତି। ଖାଲି କାର ଦ୍ୱାରା ପ୍ରତାରିତ ହେଇକିରି ସେ ଏହିପରିକା କହୁଛନ୍ତି। ତାଙ୍କର ବାପା ମଧ୍ୟ ଗତକାଲି ସକାଳଠାରୁ ଆସିକିରି ଏଇଠି ଥାନା ଭିତରେ କଲୋନୀରେ ଅଛନ୍ତି। ତାଙ୍କୁ ଗାଁରେ କିଏ ଧମକ ଦେଲା, ମିଛ କଥା ଗୁଡ଼ାକ କହୁଛନ୍ତି। ସେ ମୋତେ ଭେଟିବା ପାଇଁ ବି କାଲି ସେ ଚେଷ୍ଟା କରିଥିଲେ ତାଙ୍କର ବାପା, ମୁଇଁ ଯଦିଓ ମନା କଲି, କିନ୍ତୁ ସେ କାଲି ସକାଳୁ ଆସିଲେଣି, ଏଇଠି ସେଇ କ୍ୱାର୍ଟରରେ ଅଛନ୍ତି। ତାର ଫର୍ଦର ତାଙ୍କ କ୍ୱାର୍ଟର ପାଖରେ ମଧ୍ୟ ଗାର୍ଡ଼ ଦିଆହେଇଛି ଏବଂ ଆଇଆଇସି ନିଜେ ଦେଖୁଛନ୍ତି ଯେ ତାଙ୍କର କ୍ୱାର୍ଟର ପାଖକୁ କେହି ଯେମିତି ଯାଇ ନପାରିବେ ବୋଲିକିରି ଦେଖାହେଇଛି। କେହି ବି ଯାଇପାରି ନାହାନ୍ତି। ତେଣୁ ସେଟା ସବୁ ଯାକ ମିଥ୍ୟା ଅଭିଯୋଗ। ସେଇ ଏଙ୍ଗଲରେ ବି ଆମର ସବୁ ତଦନ୍ତ ହେଉଛି।
ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ମନୋଜ, ଘଟଣାରେ ନୂଆ ଟୁଇଷ୍ଟ ଏବେ ଆସିବାକୁ ଲାଗିଲାଣି, ଯେମିତି ସେ ମନା କରୁଛନ୍ତି ଏସବୁ ମିଛ କଥା ଅଧିକାରୀ କହୁଛନ୍ତି।
ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ ଦେଖିବା ତାହେଲେ ପୀଡ଼ିତାଙ୍କର ପରିବାରକୁ ମଧ୍ୟ ଧମକ ଚମକ ମିଳୁଛି, ଯାହା ସେ ଆଜି ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଆଗରେ। ଏବଂ ତାଙ୍କ ବାପା ମାଙ୍କୁ ଯେତେବେଳେ ସେ ଏକା ଥିଲେ ତାଙ୍କ ଗାଁରେ ଆସି କିଛି ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ପରିବାରକୁ ଧମକ ଦେଇଛନ୍ତି, ଯୋଉଥିରେ କି ପୀଡ଼ିତା ଭୟଭୀତ ହେଇଛନ୍ତି ଏବଂ ତାଙ୍କ ଜୀବନ ପ୍ରତି, ତାଙ୍କ ବାପା ମାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ସେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏବଂ ଏହି ଘଟଣାରେ ଆଉ ଜଣେ ଉଚ୍ଚ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତ, କାରଣ ଘଟଣାକୁ ଚପେଇ ଦେବା ପାଇଁ କି ସେ ପଇସା ଯାଚୁଥିଲେ, 25 ଲକ୍ଷ ଟଙ୍କା ଯାଚୁଥିଲେ ବୋଲି ପୀଡ଼ିତା ମଧ୍ୟ ଅଭିଯୋଗ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, ପୀଡ଼ିତାଙ୍କର ମା ଆମ ସହିତ ଅଛନ୍ତି। ଆପଣ ମ୍ୟାଡମ କଣ ଚାହୁଁଛନ୍ତି, ନ୍ୟାୟ କଣ ଚାହୁଁଛନ୍ତି, କଣ ଦାବି?
ମୁଁ ଚାହୁଁଛି ମୋ ଝିଅର ସେଗୁଡାକ ଫେରାନ୍ତୁ, ମୋ ଝିଅ କେମିତି ବଞ୍ଚି ରହିବ, ତାର ଚାକିରି କେମିତି ରହିବ, ସେଗୁଡାକ ଦିଅନ୍ତୁ। ନ୍ୟାୟ ତ ମାଗୁଛୁ ଆପଣଙ୍କୁ। ସେମାନେ ଯୋଉ ମୋ ଝିଅକୁ ଫସେଇକିରି ଏ କାମ କରେଇଛି, ଯୋଉ ଇଏ ସେମାନେ ତାକୁ ଡାକିକିରି ଇଏ କରନ୍ତୁ। ସେ ନେଇକି ମୋ ଝିଅକୁ ଝୁଅ କହିକିରି ରଖିକିରି ସେ ଆଜି ମୋ ଝିଅକୁ ଫସେଇକିରି ଏ କାମ କରେଇ
କହୁଛି, ଧମକ ଚମକ ଦଉଛନ୍ତି?
ହଁ, ସମେତ ଆମକୁ ଆସି ଧମକ ଦଉଛନ୍ତି, ତମେ ସେ କେସ୍ଟାକୁ ୱିଡ୍ର କରିଆଣ, ନହେଲେ ଆମେ ତମର ଖରାପ କରିବୁ, ତମ ଝିଅର ଆହୁରି ଖରାପ କରିବୁ। ତମ ଝିଅକୁ ବୁଝେଇକିରି କୁହ, ସେ କେସ୍ଟାକୁ ୱିଡ୍ର କରିଆଣ।
ଝିଅ ଏବେ କଣ କହୁଛି?
ଝିଅ କହୁଛି ମତେ ନ୍ୟାୟ ମିଳୁ।
ଭୟଭୀତ?
ମୁଁ ଭୟଭୀତ ଅବସ୍ଥାରେ କାନ୍ଦୁଛି, ଖାଇବାକୁ ନା ଖିଆ ନାହିଁ ନା ପିଆ ନାହିଁ ନା।
ନିଶ୍ଚିତ ଭାବେ ମନୋଜ, ଏ ଘଟଣା ଉପରେ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।